କ'ଣ ବାଉ ବାଉ କରୁଛୁ? ସିଆଡ଼େ ମାଇଣ୍ଡ ଯାଉଛି ମୋର କ'ଣ? ଆଉ ଥରେ କହିବି। ଆମର ଆଖିର ଚାରିଆଡ଼େ ପା ଏ ଦିଦି ସବୁ କରିକି ମୋ ପାଞ୍ଚ କି ଛଅଟା ଆଖି ହେଇଗଲାଣି। ଆଉ ଥରେ କହୁଛି। ହଁ, କ'ଣ ପ୍ରଶ୍ନ ଥିଲା ଭୁଲିଗଲି। ହଁ, ଯିବା। ହଁ, ମୋର ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୁଁ ଧନ୍ୟବାଦ ଜଣେଇବି, ନମସ୍କାର ଜଣେଇବି। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ 800 ଏପିସୋଡ଼ କମ୍ପ୍ଲିଟ୍ କରିପାରିଛୁ। କେବଳ ଏସବୁ କିଛି ସମ୍ଭବ ହେଇପାରିଛି ଆପଣମାନଙ୍କ ପାଇଁ। 2022ରେ ଆମର ଆରମ୍ଭ ହେଇଥିଲା ଦିଦି ନମ୍ବର ୱାନ୍। ସବୁବେଳେ ମୋ ମନରେ ପ୍ରଶ୍ନ ଥାଏ, ଯେତେବେଳେ ଦିଦି ନମ୍ବର ୱାନ୍ ପାଇଁକି ମୋତେ ଚୟନ କରାଯାଇଥିଲା, ମୋତେ କୁହାଯାଇଥିଲା, ସେତେବେଳଠୁ ମୋର ଟେନସନ୍ ଥିଲା ଯେ ବାପରେ, ଏତେ ବଡ଼ ଗୋଟେ ରେସ୍ପନ୍ସିବିଲିଟି ମୋତେ ଦିଆଯିବ, ମୁଁ ତାକୁ ଠିକ୍ଠାକ୍ ତୁଲେଇ ପାରିବି ନା ନାହିଁ। କିନ୍ତୁ ମୋ ଭିତରେ ସେ କନଫିଡେନ୍ସ ଥିଲା। ଆଉ ସବୁଠୁ ଅଧିକ ମୋତେ ଖୁସି ଲାଗିଛି ଜି ସାର୍ଥକ ସେ ବିଶ୍ୱାସ, ସେ ଭରସା ମୋ ଉପରେ ରଖିଥିଲେ, ଆଉ ସେଥିପାଇଁ ଅଶେଷ ଧନ୍ୟବାଦ ଜି ସାର୍ଥକ। ଆଜି ଦିଦି ନମ୍ବର ୱାନ୍ର ଏଇ ମଞ୍ଚ ନିଶ୍ଚୟ ମୁଁ କହିବା ପାଇଁ ଚାହିଁବି, କେବଳ ମୁଁ ନୁହଁ, ସାରା ଓଡ଼ିଶାବାସୀ କୁହନ୍ତି ଯେ ଦିଦି ନମ୍ବର ୱାନ୍ ଗୋଟିଏ ମାତ୍ର ଏମିତି ମଞ୍ଚ, ଯେଉଁ ମଞ୍ଚରେ କି ଅନେକ ଦିଦିମାନଙ୍କୁ, ଅନେକ ପ୍ରତିଭାଶାଳୀ ଦିଦିମାନଙ୍କୁ ଚାନ୍ସ ମିଳିଛି ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁକି। ଆଉ ପ୍ରଥମ କଥା ହେଲା, ଆମ ପରିବାରରେ ଏମିତି ଅନେକ ଚରିତ୍ର ଅଛନ୍ତି, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଉଜ ହୁଅନ୍ତୁ, ମାଉସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଏମିତି ଅନେକ ଚରିତ୍ର ଅଛନ୍ତି ଯେଉଁମାନେ କି ଭାରି ସାଇଲେଣ୍ଟଲି ଆମ ପାଇଁକି ଅନେକ କଥା କରିଦିଅନ୍ତି। ଆଉ ବେଳେବେଳେ ଏମିତି ହୁଏ ଯେ ତାଙ୍କର ସେ ଯେଉଁ ସାକ୍ରିଫାଇସ୍, ସେ ଯେଉଁ ଭଲ ପାଇବାକୁ ଆମେ କେବେ ବି ସେଲିବ୍ରେଟ୍ କରିନଥାଉ। ବାସ୍, ଦିଦି ନମ୍ବର ୱାନ୍ ସେଇ ମଞ୍ଚ, ସେଇ ପ୍ରତିଭା ଆଉ ସେଇଭଳି ଦିଦିମାନଙ୍କୁ ଆମେ ସମ୍ମାନିତ କରିଛୁ ଏଇ ମଞ୍ଚରେ। ତାଙ୍କ ମନ ଭିତରେ ଥିବା ଅନେକ କାହାଣୀକୁ ଆମେ ଓଡ଼ିଶାବାସୀଙ୍କ ଯାଏଁ ପହଞ୍ଚେଇ ପାରିଛୁ ଆଉ ତାଙ୍କୁ ଆମେ ସମ୍ମାନ ଦେବା ସହିତ ଭଲ ପାଇବା ଦେଇଛୁ ଆଉ ତାଙ୍କୁ ଆମେ ସେଲିବ୍ରେଟ୍ କରିଛୁ ଏଇ ମଞ୍ଚରେ।
ଆପଣ ହସ ଦେଖିଛନ୍ତି, ତାଙ୍କ ହସରେ ହସିଛନ୍ତି, ତାଙ୍କ ଲୁହ, ମାନେ କାନ୍ଦରେ ଆପଣଙ୍କର ଆଖିରୁ ଲୁହ ଆସିଛି। ଗୋଟେ ବେଷ୍ଟ ମେମୋରି ଗୋଟେ ସେୟାର କରିବେ 800 ଏପିସୋଡ଼ ଭିତରେ ଆପଣଙ୍କ ହୃଦୟକୁ ଛୁଇଁଥିବା ଗୋଟେ ଏପିସୋଡ଼।
ପ୍ରକୃତ କଥା କହିବି, ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟାଏ ଦିନ ନାହିଁ ଯେଉଁ ଦିନ ମୋ ପାଇଁକି ମେମୋରେବଲ୍ ନୁହଁ। ବିଭିନ୍ନ ପ୍ରକାରର ବିଭିନ୍ନ ଜାଗାରୁ ଆସୁଛନ୍ତି ଦିଦିମାନେ ଆଉ ସେମାନଙ୍କର କାହାଣୀ କେବଳ ମୋତେ ନୁହଁ, ସାରା ଓଡ଼ିଶାବାସୀଙ୍କୁ ପ୍ରେରଣା ଯୋଗେଇଛି। ପ୍ରତ୍ୟେକ ଦିନ ନୂଆ ନୂଆ କାହାଣୀ ଶୁଣିବାକୁ ମିଳିଛି। ଆଉ ମୁଁ ତ ଫିଲ୍ କରେ, ମୁଁ ଲିପି ଲିପି ହେଇକି ରୁହେନି, ମାନେ ଯେଉଁ ଅଭିନେତ୍ରୀ ଲିପି ଯେଉଁ ଥିଲି ନା, ମୁଁ ସେଇଥିରୁ ବହୁତ ବହୁତ ଦୂରକୁ ଯାଇସାରିଛି, ମାନେ ବହୁତ ଉପରକୁ ଯାଇସାରିଛି। ମୋତେ ଏମିତି ଫିଲ୍ ହେଉଛି, ମୋତେ ଲାଗୁଛି ମୁଁ ଯେମିତି ସେମାନଙ୍କ ତାଙ୍କ ପରିବାରର ଜଣେ ସଦସ୍ୟ, ଯିଏକି ମନ ଖୋଲା। ଏମିତି ବି ହେଇଛି, ଯିଏ ନିଜ ପରିବାର ଲୋକଙ୍କ ସହିତ ନିଜର ମନର କଥାକୁ ସେୟାର କରିପାରିନାହାନ୍ତି, ସିଏ ଦିଦି ନମ୍ବର ୱାନ୍ ମଞ୍ଚକୁ ଆସିକି ମୋ ସହିତ ସେମାନେ ନିଜର କାହାଣୀକୁ କହିଛନ୍ତି, ମୋ ସାମ୍ନାରେ କାନ୍ଦିଛନ୍ତି, ମୋ ସାମ୍ନାରେ ହସିଛନ୍ତି। ମୁଁ ବ୍ଲେସ୍ଡ ଯେ ସେମାନଙ୍କର କାହାଣୀ ଶୁଣିବା ପାଇଁକି ମୋତେ ସେଇ ମାନେ କ'ଣ କୁହାଯିବ, ମୋତେ ସେ ସୁଯୋଗ ମିଳିଛି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଜଣେଇବି ସେ ସବୁ ଦିଦିମାନଙ୍କୁ। ଆକ୍ଚୁଆଲି ସବୁ ଦିନ ମୋ ପାଇଁକି ମେମୋରେବଲ୍। ଆଜ୍ଞା। ଆଜ୍ଞା, ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ କେବେ ବି ଯଦି ମୁଁ ଭାବିଥାନ୍ତି ମୁଁ ହିରୋଇନ୍, ମୁଁ କାନ୍ଦିବିନି, ମୁଁ ମେଣ୍ଟେନ୍ କରିବି, ଏସବୁ ଯଦି ମନୋଭାବ ମୋର ଥାନ୍ତା, ହୁଏତ ମୁଁ ସମସ୍ତଙ୍କ ମନରେ ଆଜି ଘର କରିପାରିନଥାନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତେବେଳେ ଆପଣଙ୍କୁ ସମସ୍ତେ ଓଡ଼ିଶାରେ ଦିଦି ବୋଲି ଡାକୁଛନ୍ତି, ଆପଣଙ୍କୁ କ'ଣ ଦିଦି ଡାକିଲେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଏଇ ଖୁସିର ମାନେ କ'ଣ କୁହାଯିବ, ଆପଣ ତାର ହିସାବ ଦେଇପାରିବେନି, ହିସାବ ଲଗେଇ ପାରିବେନି, ମୋଲ ନାହିଁ, ଅନମୋଲ, ବୁଝିପାରୁଛନ୍ତି? ଏଇଭଳି ମାନେ ଭଗବାନ ଯଦି, ମୁଁ ବ୍ଲେସ୍ଡ ବୋଲି ମୋତେ ଏତେ ଅଳ୍ପ ସମୟରୁ, ଏତେ ଅଳ୍ପ ଦିନରୁ ଏତେ ଭଲ ପାଇବା ମିଳିବା ଆରମ୍ଭ ହେଇଯାଏ। କ'ଣ ବାଉ ବାଉ କରୁଛୁ? ସିଆଡ଼େ ମାଇଣ୍ଡ ଯାଉଛି ମୋର କ'ଣ? ଆଉ ଥରେ କହିବି।
ଆପଣ ତାହେଲେ ମାର୍କ
ଆମର ଆଖିର ଚାରିଆଡ଼େ ପା ଏ ଦିଦି ସବୁ କରିକି ମୋ ପାଞ୍ଚ କି ଛଅଟା ଆଖି ହେଇଗଲାଣି। ଆଉ ଥରେ କହୁଛି। ହଁ, କ'ଣ ପ୍ରଶ୍ନ ଥିଲା ଭୁଲିଗଲି। ହଁ, ଯିବା। ହଁ, ନାଇଁ, ନିଶ୍ଚୟ ମୁଁ କହିବା ପାଇଁ ଚାହିଁବି, ମୁଁ ବ୍ଲେସ୍ଡ ଯେ ମୋତେ ଏତେ ଭଲ ପାଇବା ମିଳୁଛି। ଦିଦି ଡାକରେ ଯେଉଁ ଆତ୍ମୀୟତା ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ଆଶୀର୍ବାଦ ଅଛି, ସେଇଟା ମୋତେ ମିଳିଛି। ସେଥିପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍।
ଆଚ୍ଛା ମ୍ୟାଡ଼ାମ୍, ଦେଖୁଛନ୍ତି, ଦେଖିଲା ପରେ କ'ଣ ହେଉଛି ଯେ ଆପଣଙ୍କୁ କେମିତି ସହଜରେ ଇମ୍ପ୍ରେସ୍ କରିପାରିବ, ସେଥିପାଇଁ ଭାରି କମ୍ପିଟିସନ୍ ଚାଲିଛି। ଆମେ ଆଜି ଦେଖିଲୁ କିଏ ଜଣେ ଆପଣଙ୍କ ଫଟୋ ଆଙ୍କିକି ଦେଖେଇଥିଲେ, ହେଲା କି? ତ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ କିଛି ଟ୍ରିକ୍ସ, ଟେକ୍ନିକ୍ସ କିଛି ସେୟାର କରିବେ?
ଏଇଟା ଇମ୍ପ୍ରେସ୍ର କଥା ନୁହଁ, ଏଇଟା ହେଉଛି ଭଲ ପାଇବା। ଏଇଟା ହେଉଛି ସେମାନଙ୍କ ଭିତରେ ଥିବା ପ୍ରତିଭା, ସେମାନଙ୍କ ଭିତରେ ଥିବା କଳା, ଯେଉଁଟାକି ସମସ୍ତେ ଦେଖିପାରୁନାହାନ୍ତି, ସମସ୍ତଙ୍କ ଯାଇ ପହଞ୍ଚି ପାରୁନି। ମୁଁ କହିଲି ନା ଆପଣମାନଙ୍କୁ ଯେ ଓଡ଼ିଶାର ଏକମାତ୍ର କାର୍ଯ୍ୟକ୍ରମ ସେଇଟା ହେଉଛି ଦିଦି ନମ୍ବର ୱାନ୍। ଆଉ ଏଇ ପ୍ଲାଟଫର୍ମରେ ଆମେ ସେଭଳି ଅନେକ ଦିଦିମାନଙ୍କୁ ସୁଯୋଗ ଦେଇଥାଉ, ନିଜ ଭିତରେ ଥିବା ପ୍ରତିଭାକୁ ସେମାନେ ସାରା ଓଡ଼ିଶାବାସୀଙ୍କ ପାଖରେ ଆଣି ପହଞ୍ଚେଇ ପାରିବେ।
ଅପା, ଆପଣ ଯୋଉ ସବୁଦିନ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏହାର ରହସ୍ୟଟା କ'ଣ? ଆପଣ କ'ଣ ଲଗାନ୍ତି? ଜାଇ ଫୁଲ, ଜାଇ ଫୁଲ ମୁଣ୍ଡରେ ଅପା, ସତରେ ଆପଣ ମାନନ୍ତି କି ନାହିଁ?
ଆପଣ ଦିଦି ହେଇଯାଆନ୍ତୁ, ତାପରେ ଜାଣିପାରିବେ। ଯେହେତୁ ମୁଁ ଦିଦି ନମ୍ବର ୱାନ୍ ନା, ସେଇଥିପାଇଁ ମୁଁ ଦିନକୁ ଦିନ ଆହୁରି ସୁନ୍ଦର ହେଇ ହେଇଯାଉଛି।
ଆଚ୍ଛା, ଆପଣଙ୍କୁ
ମନେ ପଡ଼ୁନି, ପ୍ରତ୍ୟେକ ଦିନ ମୋତେ ଏଇଠି ମନେ ପକାଉଛନ୍ତି।
ଆପଣଙ୍କୁ ମୋନାଲିସା କିଏ ଡାକୁନାହାନ୍ତି?
ପ୍ରତ୍ୟେକ ଦିନ ଡାକୁଛନ୍ତି। ଏମିତି କୌଣସି ଆମ ଦିଦିମାନେ ଯେଉଁ ଆସନ୍ତି ଏଇଠି ମଞ୍ଚ ଉପରେ ବିଭିନ୍ନ ଗୀତରେ ପରଫର୍ମ କରନ୍ତି, ଜାଇଫୁଲରେ ତ କୁହନ୍ତୁନି, କେତେ ଥର ଯେ ପରଫର୍ମ କରିଛନ୍ତି ହିସାବ ନାହିଁ। ମୋନାଲିସା ଗୀତରେ ବି ପରଫର୍ମ କରିଛନ୍ତି। ତ ମୋର ସବୁ ପୁରୁଣା ଦିନକୁ ମନେ ପକାଇ ଦିଅନ୍ତି, ରିଫ୍ରେଶ୍ କରିଦିଅନ୍ତି, ମୋତେ ଭାରି ଭଲ ଲାଗେ।
ଅନେକ ପ୍ରତିଯୋଗୀ ଆପଣଙ୍କୁ ଡରନ୍ତି, ଏମିତି କିଏ ପ୍ରତିଯୋଗୀ ଆସିଛନ୍ତି ଯାହାକୁ ଆପଣ ଡରି ଯାଇଛନ୍ତି?
ମୁଁ କେବେ କାହାକୁ ଡରେନି, ମୋତେ କେହି ଡରନ୍ତିନି।
ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେମାନେ?
ମୁଁ ବାସ୍ ମୋ ଦର୍ଶକମାନଙ୍କୁ ଏତିକି କହିବି, ଯେତିକି ଭଲ ପାଇବା ଆପଣମାନେ ଆରମ୍ଭରୁ ଦେଇ ଆସିଛନ୍ତି ଆମ ଶୋକୁ, ସେମିତି ଭଲ ପାଇବା ସବୁବେଳେ ଦିଅନ୍ତୁ, ଆଶୀର୍ବାଦ ରଖନ୍ତୁ। ଆଉ ଦିଦି ନମ୍ବର ୱାନ୍ କାର୍ଯ୍ୟକ୍ରମକୁ ମୁଁ ଆଜି ପର୍ଯ୍ୟନ୍ତ 800 ଏପିସୋଡ଼କୁ ସୁନ୍ଦର ଭାବରେ ସ୍ମୁଥଲି ଆଗକୁ ବଢ଼େଇ ପାରିଛି। ଭଗବାନ କରନ୍ତୁ ଆପଣମାନଙ୍କ ଭଲ ପାଇବା ଆହୁରି ରହୁ, ଏଇ କାର୍ଯ୍ୟକ୍ରମ ଆହୁରି ଏମିତି ଆଗକୁ ବଢ଼ୁ। ଓଡ଼ିଶାର ଅଗଣିତ ଦର୍ଶକ ଅଛନ୍ତି, ସେମାନଙ୍କୁ ଭଲ ପାଇବା ରହୁ। ତା ସହିତ ଆମ ଯେଉଁ ଦିଦିମାନେ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ସୁଯୋଗ ପାଇପାରିନାହାନ୍ତି ଆମ ଶୋକୁ ଆସିବା ପାଇଁକି, ମୁଁ ସେମାନଙ୍କୁ ମଧ୍ୟ କହିବି, ଆସନ୍ତୁ ଆମ ଶୋକୁ, ଆମ ସହିତ ସାମିଲ ହୁଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।